ହେ ଭଗବାନ, ଯଦି ମାରିବାର ଅଛି ମାରିଦେ, ନହେଲେ ଏଇନେ ଜୀବନ ବଞ୍ଚେଇ ଦେ। ଆଉ କେତେ କଷ୍ଟ ଦେବୁ? କେତେ ସଂଘର୍ଷ କରିବି? ମୁଁ କି ପାପ କରିଛି? କାହାର ତ କିଛି କ୍ଷତି କରିନି। ଏ କଷ୍ଟକୁ ଶତ୍ରୁକୁ ବି ନଦେ। ମୁଁ କ'ଣ ଆଉ ବଞ୍ଚିବିନି? ମୁଁ କ'ଣ ଫେରିବିନି ମୋ ଘରକୁ, ମୋ ପରିବାରକୁ? ମୋର ଅନେକ ଦାୟିତ୍ୱ ଅଛି ମୋ ପରିବାର ପାଇଁ। ବଞ୍ଚିବା ମରିବା ଦୋଛକିରେ ରହି ଜଣେ ଆଉ କ'ଣ ବା ଭାବିପାରିବ? ଯେଉଁଠି ନିଜ କଥାଠାରୁ ନିଜର କେମିତି ଥିବେ ସେ କଥା ବେଶୀ ମନକୁ ଆସେ। ଅନେକ ସ୍ୱପ୍ନ ବି ଅଧୁରା, ଅସୁମାରୀ ଇଚ୍ଛା ଆକାଂକ୍ଷା ସହ ଦାୟିତ୍ୱ ବି ଅନେକ। ଏଇ ତ ଜୀବନ ଆରମ୍ଭ ହେଉଥିଲା। ଭଗବାନ ତାକୁ ସାହା ହେବେ, ତାକୁ ରକ୍ଷା କରିବେ, ତାର କିଛି ହେବନି, ସେ ଫେରିବ। ସେ ଭଲ ହୋଇ ଆସିଲେ ସବୁକିଛି ଇଚ୍ଛା ସ୍ୱପ୍ନ ତାର ପୂରଣ ହେବ। ଏବେ ସମୟ ଖରାପ ଚାଲିଛି, ବଦଳିଯିବ ନିଶ୍ଚୟ, ସବୁକିଛି ଠିକ୍ ହୋଇଯିବ, ଭଲ ହୋଇଯିବେ ସେ। ତାକୁ ଠାକୁର ହିଁ ଭରସା। ଏମିତି ସାନ୍ତ୍ୱନା କେତେ ମୁହଁରୁ, ହେଲେ ଯାହା ଉପରେ ବିତୁଛି ସେ ହିଁ ଜାଣିଛି ଯନ୍ତ୍ରଣା କ'ଣ। ଆମେ କହୁଛୁ ଭଦ୍ରକ ବାସୁଦେବପୁର ମନ୍ଦାରୀ ଗାଁର ଅଭିଷେକ ମହାପାତ୍ରଙ୍କ କଥା, ଯାହାଙ୍କୁ ଆପଣ ଭଲ ଭାବରେ ଜାଣନ୍ତି, କାରଣ ଆପଣମାନେ ହିଁ ତ ଏଯାଏ ତାଙ୍କୁ ବଞ୍ଚାଇ ରଖିଛନ୍ତି। ହେଲେ କଥାରେ ଅଛି, ରଖେ ହରିତ ମାରେ କିଏ। ତେଣୁ ସେହି ଈଶ୍ୱର ହିଁ ଭରସା। ଖାସ୍ ସେଇଥିପାଇଁ ଚାଲିଛି ରୁଦ୍ରାଭିଷେକ। 108 ଦୀପ ଜାଳିବା ସହ ପୂଜାର୍ଚ୍ଚନା ଚାଲିଛି ଗାଁରେ ଅଭିଷେକଙ୍କ ପାଇଁ, ତାଙ୍କ ଆରୋଗ୍ୟ କାମନା କରି।
ଅଭିଷେକ ମହାପାତ୍ର ହେଉଛି ମୋ ପୁଅ, ମୋ ପୁତୁରା। ସିଏ ଆଜି 2-3 ମାସ ହେଇଗଲାଣି କରୋନାରେ ଆକ୍ରାନ୍ତ ହେଇକି ଏମିତି ଅବସ୍ଥାରେ ପଡ଼ିଛି ଯେ ଭଲ ହେଉନି। ତାରି ପାଇଁ ଆମେ ଆଜି ଦାନେଶ୍ୱର ପାଖରେ ଯଜ୍ଞ କରୁଛୁ, ଅଭିଷେକ କରୁଛୁ, ରୁଦ୍ରାଭିଷେକ। ଆମର ଆଶା ନିଶ୍ଚିତ ଇଏ ଠାକୁର ନିଶ୍ଚିତ ତା କଥା ଶୁଣିବ, ଆମମାନଙ୍କ କଥା। ଇଏ ଯେଉଁ ଗାଁ ସାରା ଲୋକ ତା ପାଇଁ ଆଜି ଦୀପ ଜାଳିଛନ୍ତି, ତା ପାଇଁ ଏଇ ରୁଦ୍ରାଭିଷେକରେ ବସିକି ସମସ୍ତେ ଉପବାସ ରହିକି ଡାକୁଛନ୍ତି। ନିଶ୍ଚିତ ଭାବେ ମୋର ଆଶା ଏ ଦାନେଶ୍ୱର ନିଶ୍ଚିତ ଶୁଣିବ ଆମ ଡାକା, ସେ ଭଲ ହେଇଯିବ। ଏତିକି ମୋର କହିବା କଥା।
ଠାକୁରଙ୍କର ବୋଧେ ନିର୍ଦ୍ଦେଶ ହେଇଛି ସେ ଏଇଟା କରିବା ପାଇଁ, କଲେ ନିଶ୍ଚିତ ଭଲ ହେବ। ତ 2 ମାସ ହେଲା ସେ କଲିକତାରେ ଅଛି, କିନ୍ତୁ ସେ ନିଶ୍ଚିତ ଭଲ ହେବ। ପୁରା ଠାକୁରଙ୍କର ସେ ନିର୍ଦ୍ଦେଶ ଆସୁଛି। ତାର ଆରୋଗ୍ୟ କାମଟା ଆଜିଠାରୁ ଆରମ୍ଭ ହେଲା। ପୂର୍ଣ୍ଣ ଆରୋଗ୍ୟ କାମନା ଷ୍ଟାର୍ଟ ଏବଂ ନିଶ୍ଚିତ ସେ ରିକଭରି ହେବ। ସମସ୍ତେ ମୋର ଗାଁର ସବୁ ଲୋକମାନେ, 4.5 କୋଟି ଓଡ଼ିଶାର ଯେଉଁ ଲୋକଙ୍କର ଯେଉଁ ଆତ୍ମା ତା ଉପରେ ଅଛି, ସେ ନିଶ୍ଚିତ ଭଲ ହେବ। ତା ଆରୋଗ୍ୟ କାମନା ଆଜିଠାରୁ ଆରମ୍ଭ ହେଲା। କାର୍ଯ୍ୟକ୍ରମ ଏଟାର ଯେଉଁ ରୁଦ୍ରାଭିଷେକଟା ହେଉଛି, ଦେଖ ଏଇ ସାମ୍ନାରେ ଯେତିକି ଅଛନ୍ତି ସମସ୍ତଙ୍କର ଆତ୍ମା କହୁଛି ସେ ନିଶ୍ଚିତ ଭଲ ହେବ।
ଯେଉଁ ରୁଦ୍ରାଭିଷେକ କରାଯାଉଅଛି, ଅଭିଷେକ ମହାପାତ୍ର ଆମର ଭଦ୍ରକ ଜିଲ୍ଲାରେ, ଭଦ୍ରକ ଜିଲ୍ଲା ବାସୁଦେବପୁର ମନ୍ଦାରୀର ପିଲା। ତାଙ୍କର ଶରୀରର ଯେ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେମାନେ ମହାପ୍ରଭୁଙ୍କର ଅଭିଷେକ କରୁଅଛୁ। ରୁଦ୍ରାଭିଷେକ ମହାପ୍ରଭୁ ଯେ ରୁଦ୍ରାଭିଷେକ ମହାପ୍ରଭୁଙ୍କର କରାଯାଉଅଛି, ଏଥିରେ ରୁଦ୍ରାଭିଷେକର ପ୍ରାରମ୍ଭିକ କାର୍ଯ୍ୟ ଗୁରୁଦେବଙ୍କର ପୂଜା, ସୂର୍ଯ୍ୟନାରାୟଣଙ୍କର ପୂଜା କାର୍ଯ୍ୟ, ସୂର୍ଯ୍ୟନାରାୟଣଙ୍କର ଅର୍ଘ୍ୟ କାର୍ଯ୍ୟ ସମାପନ ପରେ ମହାପ୍ରଭୁ ଦାନେଶ୍ୱର ମହାପ୍ରଭୁଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିଷେକ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବିଲ୍ୱପତ୍ର ଅର୍ପଣ, ମହାମୃତ୍ୟୁଞ୍ଜୟ ଜପ, ତତ୍ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ହବନ କାର୍ଯ୍ୟ କରାଯିବ ପ୍ରଭୁଙ୍କ ପାଖରେ ଏଇ ପିଲାର ଶରୀର ଆରୋଗ୍ୟ କାମନା କରିବା ପାଇଁ। ଶୀଘ୍ରାତି ଶୀଘ୍ର ନିଶ୍ଚିତ ଭାବରେ ପ୍ରଭୁ କୃପା କରିବେ, ସେ ପିଲାର ଶରୀର ନିଶ୍ଚିତ ଭାବରେ ଆରୋଗ୍ୟ ହେଇଯିବ।
ଅଭିଷେକ ଘରର ଏକମାତ୍ର ପୁଅ। ନୂଆ ବାହାଘର ହୋଇଥାଏ। ଘରେ ଖୁସିର ମାହୋଲ ଥିବାବେଳେ ହଠାତ୍ ଯେମିତି ସେଥିରେ ଲାଗିଗଲା କାହା ନଜର। ପରିବାର ଉପରେ ମାଡ଼ିଗଲା ଦୁଃଖର କଳା ବାଦଲ। କାରଣ ବାହାଘରର 8 ଦିନ ପରେ ଅଭିଷେକ କରୋନାରେ ଆକ୍ରାନ୍ତ ହେଲେ। ମେ 22 ତାରିଖ ଦିନ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଲେ ଅଭିଷେକ। ପରେ ତାଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଲା। ଏକ୍ମୋ ଚିକିତ୍ସା ପାଇଁ ଡାକ୍ତର ପରାମର୍ଶ ଦେଲେ, ଆଉ ଏହାପରେ ସାହାଯ୍ୟ ଭିକ୍ଷା କରାଗଲା ତାଙ୍କ ପାଇଁ। ଅଭିଷେକଙ୍କୁ ଭଲ କରିବାକୁ ଆଗେଇ ଆସିଥିଲେ ଓଡ଼ିଶାବାସୀ। ଓଡ଼ିଶା ଲୋକଙ୍କ ସହାୟତାରେ ତାଙ୍କୁ ଜୁନ୍ 9 ତାରିଖରେ ଏକ୍ମୋ ଚିକିତ୍ସା ପାଇଁ କୋଲକାତା ନିଆଗଲା। ସେଠାରେ ଦୀର୍ଘ ଦିନ ହେଲା ଚିକିତ୍ସା ଚାଲିଛି। ଏପଟେ ନବବିବାହିତା ପତ୍ନୀ ଓ ପରିବାର ଲୋକେ ଆଶା କରି ବସିଛନ୍ତି ସୁସ୍ଥ ହୋଇ ଫେରିଆସିବେ ଅଭିଷେକ। ଏମାନଙ୍କ ଭଳି ସାରା ଓଡ଼ିଶାବାସୀଙ୍କ ସଦିଚ୍ଛା ଓ ପ୍ରାର୍ଥନା ରହିଛି ଅଭିଷେକଙ୍କ ସହ, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତୁ।
ଭଦ୍ରକ ବାସୁଦେବପୁରରୁ କେ ନ୍ୟୁଜ୍ ପାଇଁ ଏ ରିପୋର୍ଟ ପଠାଇଛନ୍ତି ସତ୍ୟକାନ୍ତ ନାୟକ। ଖବରଟିକୁ ଲାଇକ୍, ସେୟାର କରିବାକୁ ନ ଭୁଲନ୍ତୁ।